କଥା ଦେଇ କଥା ରଖିଲେ ବିଜେଡି ସରକାର, କୃତଜ୍ଞତା ଜଣାଇଲେ ନୂଆଗଡ଼ ବ୍ଲକ ଦଳିତ ସମାଜ। ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ତତ୍ପରତା ଦେଇ ଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ନୂଆଗଡ଼ ବ୍ଲକରେ ପହଞ୍ଚିଛି ବିକାଶର ଧାରା। କଥା ଦେଇ କଥା ରଖିଲେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ। ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦେଲେ ଅନୁଦାନ। ବ୍ଲକ ନିମନ୍ତେ 2 କୋଟି 79 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ନୂଆଗଡ଼ ବ୍ଲକ ସମସ୍ତ ଦଳିତ ସମାଜ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଶ୍ରୀ ପାଣ୍ଡିଆନ। ହେଲେ ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 79 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇ ଗୋଷ୍ଠୀଗତ ସମସ୍ୟାର ସମାଧାନ କରିଛନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। ତେଣୁ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ମୁଖରେ ଜାତି ଧର୍ମ ନିର୍ବିଶେଷ ଦଳିତ ସମାଜର ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଜୋହନ ମାଝୀ, ସାଂସଦ ପ୍ରତିନିଧି ବିନୟ ପାଣି ଅର୍ଥାତ୍ ରିଙ୍କୁ, ଲୁଆଘର ସରପଞ୍ଚ ସୁବାସିନୀ ମଣ୍ଡଳ, ଏସ୍ଡିସି ମେମ୍ବରଗଣ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟରେ ବିଜେଡିର ବରିଷ୍ଠ କର୍ମକର୍ତ୍ତା।
ମୋ ନାଁ ପାଳକ ଜିସାହକ ପାଣି ଆଉ ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ଅଛି। ଆମମାନେ ଗତ କିଛି ଦିନ ତଳେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ସମ୍ମିଳନୀ ପକ୍ଷରୁ ଆମମାନେ କିଛି ନିବେଦନ କରିଥିଲୁ, ମାଗିଥିଲୁ। ଆଉ ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଶାସନିକ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ପାଇଁ ଏବଂ ତଳଡ଼ା ବଙ୍ଗଳା ପାଇଁ 60 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞ ଓ ଧନ୍ୟବାଦ ଅର୍ପଣ କରୁଛୁ।
ବିଶେଷ କରି ବର୍ତ୍ତମାନ ଆମ ନୂଆଗଡ଼ ବ୍ଲକରେ ପ୍ରାୟ ଯେଉଁ ମନ୍ଦିର କୋଠଘର ନିର୍ମାଣ ନିମନ୍ତେ ଯାହା ଘୋଷଣା କରିଛନ୍ତି, ତାହା ହେଉଛି 2 କୋଟି 79 ହଜାର ଟଙ୍କା ସେ ଘୋଷଣା କରିଛନ୍ତି, ସରି, 79 ଲକ୍ଷ। ତେଣୁ ତାଙ୍କୁ ଆମେ ଏଇଥି ନିମନ୍ତେ ବିଶେଷ କରି ଆଜି ସମସ୍ତଙ୍କ ସମ୍ମୁଖରେ ସମାବେଶରେ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଗୋଟେ ଚର୍ଚ୍ଚ ଘର ସୁବିଧାରେ ନାହିଁ, ଆପଣ ଦେଖୁଥିବେ, ଗୋଟେ ମନ୍ଦିର ସୁବିଧା ନାହିଁ। ଯଦି ଜଣେ ହିନ୍ଦୁ କହୁଛି ହିନ୍ଦୁର ମହତ୍ଵ ମନ୍ଦିର ନାହିଁ, ଜଣେ ଖ୍ରୀଷ୍ଟିଆନ କହୁଛି ଚର୍ଚ୍ଚ ଘର ନାହିଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଯେଉଁ ଆଉ ଯେଉଁ ପାଣ୍ଡିଆନ ସାର୍କୁ ଯେଉଁ ପ୍ରେରଣା ଦେଲେ, ଏଇ ଗଜପତି ଜିଲ୍ଲାବାସୀ ଏତେ ଖୁସି, ମୁଁ ତ ରାତି ଶୋଇନି ଖୁସିରେ, ଏତେ ଅନୁଭବ କରିଛି ଆଉ କହିବାକୁ ନାହିଁ ଯେ ମୋର ଲାଇଫ୍ରେ ମୁଁ କେବେ ଜାଣିନଥିଲି ଏତିକି ଟଙ୍କା। ତେଣୁ ଆଜି ନୂଆଗଡ଼ ବ୍ଲକ ଏବଂ ସାରା ଗଜପ 7ଟା ବ୍ଲକ, ମୋର 2ଟା NAC, ଆଉ ସେତିକି ଭିତରେ ମୁଁ
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।